ତିନି ପରିବାର ଇଣ୍ଡିକେଟ୍ କରିବାଟା କ'ଣ ଅଛି?
ଶୁଣନ୍ତୁ, ମୋହନ ମାଝୀ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ରାଜ୍ୟର ମୁଖ୍ୟକର୍ତ୍ତା, ମୁଖ୍ୟ ଲୋକ। ସିଏ ଯଦି ଉହ୍ୟ ରଖି କଥା ହେବେ, ସେ ପରିପ୍ରକାଶ କରିପାରିବେ ନାହିଁ, ଲୋକମାନଙ୍କ ନାଁ କହିପାରିବେନି। ତେଣୁକରି ଏ ଭାଷଣବାଜି ଏବଂ ବୟାନବାଜିରୁ ବିରତି ରହି ଓଡ଼ିଶାର କେମିତି ଉନ୍ନତି ହେବ, ଯାଜପୁରର କେମିତି ଉନ୍ନତି ହେବ, ତାକୁ ତଳୁ ପରଖନ୍ତୁ। ଏବଂ ତାଙ୍କର ଯେହେତୁ ପ୍ରତ୍ୟେକ ସମୟରେ ସରକାରୀ କର୍ମଚାରୀ ଅଛନ୍ତି, ବିଧାୟକ ଅଛନ୍ତି, ସରକାର ଦଳ ଅଛନ୍ତି, କର୍ମୀମାନଙ୍କୁ ବୁଝନ୍ତୁ ଯାଜପୁରରେ ଆଉ କ'ଣ ଉନ୍ନତି ହେଇପାରିବ। କଥା ହେଉଛି, ତୁମେ ଯେହେତୁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ଗୋଟେ ଉତ୍ତରଦାୟିତ୍ୱ ସରକାର, କର୍ତ୍ତବ୍ୟପରାୟଣ ସରକାର ନ ହେଇ ଭାଷଣବାଜି ଦେବେ, ବୟାନବାଜି ଦେବେ ଯେ ତିନିଟି ପରିବାର ଲୁଟ୍ କରିଛନ୍ତି। ତୁମ ହାତରେ କାଗଜ କଲମ, ତୁମ ହାତରେ ତଦନ୍ତ ସମସ୍ତ ପ୍ରକାର ଅଧିକାରୀ ଅଛନ୍ତି, ତଦନ୍ତକାରୀ ସଂସ୍ଥା ଅଛି। ତଦନ୍ତକାରୀ ସଂସ୍ଥା ଯେପର୍ଯ୍ୟନ୍ତ ଯେକୌଣସି ତଦନ୍ତକାରୀ ସଂସ୍ଥା ଭିଜିଲାନ୍ସ ହେଉ, ପୋଲିସ ହେଉ, SIT ହେଉ, CID ହେଉ, ଏବଂ ଓଡ଼ିଶା ସରକାରଙ୍କ ସହିତ ଭାରତୀୟ ଜନତା ପାର୍ଟିର ଯେହେତୁ କେନ୍ଦ୍ର ସରକାର ଅଛି, ସେଠିକାର ବି CBI, ED ସମସ୍ତ ପ୍ରକାର ତଦନ୍ତକାରୀ, ଡବଲ ଇଞ୍ଜିନ୍ ସରକାର, ଡବଲ ତଦନ୍ତକାରୀ ଅଧିକାରୀ, ତାକୁ ତଦନ୍ତ କରନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ସାଧାରଣରେ ପରିପ୍ରକାଶ ହେଉ। ଏଇ ପରିବାର ଭିତରେ ଯେଉଁମାନେ ଦୋଷୀ ଦଣ୍ଡ ଯେଉଁ ଭୁଲ କରିଥିଲେ ବୋଲି ଦଣ୍ଡ ପାଇଲେ, ତାହା ନ କରିକି ଏ ଭାଷଣ ବୟାନବାଜି କରିବ। ଏବେ ତ ଇଲେକ୍ସନ ପ୍ରକ୍ରିୟାକରଣ ନଥିଲା, ତୁମେ ଯାଇଥିଲ ମୁଖ୍ୟମନ୍ତ୍ରୀ ହିସାବରେ ସେଠାରେ କିଛି ଲୋକଙ୍କର ଉଦ୍ଭାଷଣ ଦେବା ପାଇଁ, ତାହା ନ କରି ତୁମେ କିଛି କ୍ଷଣ ପାଇଁ ତାଳି ମରା ଏବଂ ଲୋକମାନଙ୍କର ଖୁସି ପାଇଁ ଅନୁଭବ କରିବା ପାଇଁ କିଛି ବୟାନବାଜି କରୁଛ, ତାହା ଠିକ୍ ନୁହଁ। ପ୍ରତ୍ୟେକ ତଦନ୍ତକୁ ବିଜୁ ଜନତା ଦଳ ଗ୍ରହଣ କରେ, ପ୍ରତ୍ୟେକ ତଦନ୍ତକୁ ବିଜୁ ଜନତା ଦଳ ସ୍ୱାଗତ କରୁଛି। ଆପଣ ତଦନ୍ତ କରନ୍ତୁ ଏବଂ ସାଧାରଣ ଭାବରେ ଓଡ଼ିଶା ଲୋକଙ୍କୁ ଜଣାନ୍ତୁ କିଏ କ୍ଷୀର କିଏ ନୀର।
ଏ ଯୋଉ ଚାଉଳ ଆସିଥିଲା ଜଗନ୍ନାଥଙ୍କୁ, ଯୋଉ ଚାଉଳ ମିଳୁଥିଲା ଅର୍ପଣ ଚାଉଳ, ତାକୁ ବର୍ତ୍ତମାନ ନିଲାମ କରାଯିବ ବୋଲି କୁହାଯାଉଛି।
ଅର୍ପଣ ଚାଉଳ।
ଶୁଣନ୍ତୁ, ଯେହେତୁ ମ୍ୟାନେଜମେଣ୍ଟ ଠିକ୍ ନାହିଁ ସରକାରଙ୍କର, ଏ ସରକାର କ'ଣ କରିବେ କ'ଣ ନାହିଁ ବୁଝିପାରୁନାହାନ୍ତି। ଯେହେତୁ ୟା ପୂର୍ବରୁ ଯଦି ଅର୍ପଣ ଚାଉଳ ସାରା ଓଡ଼ିଶାରେ ଏଇ ଭାରତୀୟ ଜନତା ପାର୍ଟିର ଲୋକମାନେ କହୁଥିଲେ ଭୁଲ କଲେ, ତାକୁ ଯଦି ସେଠାରେ ଗଦା ଯାଇଛି କିମ୍ବା ଆସିକି ଏକାଠି କରାଯାଇଛି କିମ୍ବା ଗୋଦାମ ଭଳିଆ ଗଦା ଯାଇଛି, ତାକୁ କିଛି ଖିଚୁଡ଼ି କରିକି ଦିଆହେଇଥିଲା କିଛି ଲୋକମାନଙ୍କୁ, ରାମ ଖିଚୁଡ଼ି କରିକି। ତାପରେ ଏବେ ବି ରାମ ଖିଚୁଡ଼ି କଲେ ବାହାର ଲୋକମାନେ ଖାଇପାରିବେ, କିଛି ପ୍ରୋବ୍ଲେମ୍। ଆମେ ତ କହୁଛେ ଠାକୁରଙ୍କ ପାଖରେ ନାଗି ହେବ କି ଠାକୁରଙ୍କ ପାଖରେ ଭୋଗ ହେବ କି ଠାକୁରଙ୍କ ପାଖରେ ପୂଜା ସାମଗ୍ରୀ ଲଗାନ୍ତୁ। ତେଣୁ ତାହା ନ କରି ଯେହେତୁ ଏଙ୍କର ମ୍ୟାନେଜମେଣ୍ଟ ନାହିଁ, ଦୂରଦୃଷ୍ଟି ନାହିଁ, କ'ଣ କରାଯିବ, ତାକୁ ନିଲାମ କରିବେ। ସରକାରଙ୍କର ତା ଅର୍ଥ କିଛି ବଜେଟରେ ବଳି ପଡ଼ିଲା ଯେ ୱାର୍ଲଡ ବ୍ୟାଙ୍କରୁ ପଇସା ନ ଆଣିବାରେ ଆଜି କିଛି ପୁଣି ଏ ଚାଉଳକୁ ନିଲାମ କରି ସେ ପଇସାକୁ ଭରଣ କରିବେ। ତେଣୁ ଏହାତରୁ କ୍ଷାନ୍ତ ରୁହନ୍ତୁ। ଠାକୁରଙ୍କ ନାମ ନେଇ ରାଜନୀତି କରିବା କିଛି ଆବଶ୍ୟକତା ନାହିଁ। ଠାକୁରଙ୍କର ବିକାଶ ହେଉ, ଠାକୁରଙ୍କ ପୀଠର ବିକାଶ ହେଉ ଏବଂ ଭଗବାନଙ୍କ ନୀତିକାନ୍ତି ଠିକ୍ଠାକରେ ଚାଲୁ। ଏବଂ ଯେଉଁ ଚାରିଦ୍ୱାର କଥା କହିଥିଲେ, ଏବେ ଯେଉଁ ଲୋକମାନେ ଯେଉଁ ଖରାରେ ସେଠି ଟନେଲ, ଏସି ଟନେଲ ଆମେ କରିଥିଲା, ବିଜୁ ଜନତା ଦଳ କରିଥିଲା, ବିଜୁ ଜନତା ଦଳ ସରକାର କରିଥିଲା, ସେତେବେଳେ ଲୋକମାନେ ଏସି ଟନେଲରେ ସୁରୁଖୁରୁରେ ପାଦ ଫଟକା ହେଉନଥିଲା, ପାଦ କାଟୁନଥିଲା, ଲୋକମାନେ ସୁରୁଖୁରୁରେ ଜଗା ଦର୍ଶନ କରୁଥିଲେ, କାଳିଆ ଠାକୁରକୁ ଦର୍ଶନ କରୁଥିଲେ। ଏବେ କେଉଁ ଭଳିଆ ହନ୍ତସନ୍ତ ହେଉଛନ୍ତି, ସେ ଯେଉଁ ପାଲଟି ଖୋଲି ଦେଇଛନ୍ତି, ଟେଣ୍ଟ ଖୋଲି ଦେଇଛନ୍ତି, ଏସି ଟନେଲ ଖୋଲିଦେଲା ପରେ ଲୋକମାନେ ଖାଲି ଅକର୍ତ୍ତନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି, କଷ୍ଟ ପାଉଛନ୍ତି।
ଗତକାଲି ଛଟପଟ ହେଇକି ଲୋକମାନେ ଦୌଡୁଥିଲେ ମନ୍ଦିର।
ମୁଁ ନିଜେ 2 ଦିନ ଅନୁଭୂତି, ମୁଁ ନିଜେ ଯାଇଥିଲି, ମୁଁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ିଲା। ଦିନ 12ଟା 1 ବେଳେ ଯେତେବେଳେ ଦର୍ଶନ କରିବାକୁ ଗଲି ମୋ ପ୍ରଭୁଙ୍କୁ, ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ମୁଁ ନିଜେ ମୋ ଗୋଡ଼ ଫଟକା ବି ହେଇଯାଇଛି। ତେଣୁ ଏସି ଟନେଲ ବ୍ୟବସ୍ଥା ଯେଉଁ ଥିଲା ତାକୁ ଯଦି କାହିଁକି ବନ୍ଦ କଲେ, କିଏ ବନ୍ଦ କଲା, ତାହାର ସରକାର ଉତ୍ତର ଦେବାର ଆବଶ୍ୟକତା ଅଛି ଏବଂ ଜଗନ୍ନାଥ ଦର୍ଶନ ସୁରୁଖୁରୁରେ ସରଳୀକରଣ କରିବାର ଆବଶ୍ୟକତା ଅଛି।
ବିଜେପିରେ ମିଶିବେ ମହାଶିଳ୍ପକାର ଏବଂ ବାୟାଁ ଜେନା କୁହାଯାଉଛି।
ଶୁଣନ୍ତୁ, ଯେଉଁମାନେ କର୍ପୋରେଟ୍ ଥାଆନ୍ତି ସେମାନେ ସାଧାରଣ ଭାବରେ ମିଶିପାରିବେ ନାହିଁ। ତାର ଗୋଟେ ସମ୍ବିଧାନ ନିୟମ ଅଛି, ଯେଉଁମାନେ ନିର୍ବାଚନ ଜାତୀୟ ଦଳର ସଂକେତ ବା ଆଞ୍ଚଳିକ ଦଳର ସଂକେତରେ ଯେଉଁମାନେ ଲଢ଼ୁଥିବେ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ବିଜୁ ଜନତା ଦଳ, ସେମାନେ ତାଙ୍କର କିଛି ତାଙ୍କର ଅଛି ଏତିକି ପରସେଣ୍ଟ ଲୋକ ଗଲେ ଯାଇ ତ ମିଶିପାରିବ। ତେଣୁ ସେ ଅଙ୍କରେ ସେମାନେ ମିଶିପାରିବେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ କହୁଛନ୍ତି ଆମ ସହିତ ସେ ମିଶିଯିବେ, ମିଶିବାରେ କାହା ସହିତ କଥା ହେବାର ମନା ନାହିଁ, କାହା ସହିତ ମିଶି କାହାର ବାହାଘର ଜନ୍ମଦିନରେ ଏକୋଇଶିଆରେ ଜନ୍ମ ଯେଉଁ ଭାଗ ନେବାର, ସାମାଜିକ କାର୍ଯ୍ୟକ୍ରମ ଭାଗ ନେବାର ଅସୁବିଧା ନାହିଁ। କଥା ହେଉଛି ଯେଉଁମାନେ ବାଇଆ ଜେନା, ଆପଣ ବିରଞ୍ଚି ମହାଶିଳ୍ପକାର ଏବଂ ଆପଣ ଯେଉଁ କହୁଛନ୍ତି ଆଉ ଜଣେ ଥିଲେ ଆମର ସମୀର ପ୍ରଧାନ, ସେ ଦେହାନ୍ତ ହେଇଯାଇଛି ତାଙ୍କର। ଏଇମାନେ ହେଉଛନ୍ତି ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଯେତେ କର୍ପୋରେଟ୍ ଜିତିଲେ ବି ଏ ତିନି ଜଣ ଯେଉଁ ଛକ ବଜାର, ଚାହା ଦୋକାନ, ପାନ ଦୋକାନରେ ଠିଆ ହେବେ, ରାଜନୈତିକ ମିଟିଂରେ ଠିଆ ହୁଅନ୍ତି, ଲୋକ ଜାଣିଛନ୍ତି ଏଇମାନେ ହେଉଛନ୍ତି 97 ମସିହାର ତୃଣମୂଳ ସ୍ତରରୁ ବିଜୁ ଜନତା ଦଳ ଗଠନ ବେଳୁ ଏମାନେ ଜଣେ ଜଣେ ସଭ୍ୟ। ତେଣୁ ଏମାନଙ୍କ ପ୍ରତି କ'ଣ ସେମାନେ ଅନ୍ୟାୟ ଅନୀତି କରିଛନ୍ତି, ତାଙ୍କୁ ଶୋ କଜ୍ ନୋଟିସ୍ ଭୁବନେଶ୍ୱର ଜିଲ୍ଲା ସଭାପତି ଦେଇଛନ୍ତି। ସିଏ ବି ତାଙ୍କର କାଲି ମତ ଦେଇସାରିଛନ୍ତି, ଆମେ ନିଶ୍ଚିନ୍ତ ତାର ଜବାବ କାଗଜରେ ଲେଖିକି ଦେବୁ, ତାର ଜଣାପଡ଼ୁ। କିନ୍ତୁ ମୋର ଗୋଟେ ମତ ଏବଂ ସିନିୟର ଲିଡରମାନଙ୍କୁ ଅନୁରୋଧ, ଏହା ଯାହା ମତାନ୍ତର ମନାନ୍ତର ହେଇଛି ତାକୁ ଡାକି ସିନିୟର ଲିଡରମାନେ, ଯେଉଁମାନେ ଉପରିସ୍ଥ ନେତୃତ୍ୱମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ନେତାମାନେ ଅଛନ୍ତି, ବୟସ୍କ ନେତାମାନେ ଅଛନ୍ତି, ତାଙ୍କୁ ଏଇମାନଙ୍କୁ ଡାକି, ଯୁବ ନେତାମାନଙ୍କୁ ଡାକି ତାକୁ ସମାଧାନର ଗୋଟେ ସୂତ୍ର ବାହାରୁ ଏବଂ ବିଜୁ ଜନତା ଏକାଠି ହଉ, ସାରା ଓଡ଼ିଶା ଲୋକ ଦେଖନ୍ତୁ।
ମୁଖ୍ୟମନ୍ତ୍ରୀ ନିଜ ଏରିଆ କଥା ବୁଝିପାରୁନାହାନ୍ତି, କିନ୍ତୁ ଝାଡ଼ଖଣ୍ଡ ଉପନିର୍ବାଚନରେ ଯାଇକି ସାମିଲ ହେଇଛନ୍ତି। ହିନ୍ଦୀ ତ ଏଠି କହିପାରୁନାହାନ୍ତି, ସେଠି କେମିତି ହିନ୍ଦୀ କହିବେ?
ନାଇଁ, ସେ ହିନ୍ଦୀ ତ ଏଇଠି ତ ଠିକ୍ସେ କହିପାରୁନାହାନ୍ତି, ଓଡ଼ିଶା ତ ଲେଖିପାରିଲେନି, ବନ୍ଦେ ଉତ୍କଳ ଜନନୀ ଲେଖିପାରୁନାହାନ୍ତି, ତିରଙ୍ଗା ଲେଖିପାରିଲେନି। ଆପଣ ଦେଖିବେ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ କହିପାରିଲେନି। ସେ ନିଜେ ଜଣେ ଛାତ୍ର, ଏ ଯେଉଁ ଶିକ୍ଷକ ଥିଲେ, ଗୁରୁଜୀ ଥିଲେ, ଶିଶୁ ମନ୍ଦିରରେ ଶିକ୍ଷକ ଥିଲେ। ତେଣୁ ଓଡ଼ିଆ ଅସ୍ମିତା ଡହ ଡହ ଦେଖାହେଉଛି, ତଳ ତଳ ଦେଖାହେଉଛି, ଲୋକମାନେ ଦେଖୁଛନ୍ତି ଓଡ଼ିଆ ଅସ୍ମିତା କ'ଣ। ତେଣୁ ଯେହେତୁ ରାଜନୈତିକ ବୟାନବାଜି ଅପେକ୍ଷା ମୁଁ ଯେହେତୁ ସେ ଜଣେ ଭାରତୀୟ ଜନତା ପାର୍ଟି ଜାତୀୟ ଦଳ, ତାଙ୍କ ନିର୍ବାଚନ ପରିପ୍ରେକ୍ଷୀରେ ଝାଡ଼ଖଣ୍ଡରେ ଅଛି, ତେଣୁ ସେ ନିର୍ବାଚନ ପ୍ରଚାରରେ ଯାଇଛନ୍ତି। ସେ ଷଢ଼େଇକଳାରେ କାଲି ମିଟିଂ କରୁଥିଲେ, ଖରସୁଆଁରେ ମିଟିଂ କଲେ। ଷଢ଼େଇକଳା ଏବଂ ଖରସୁଆଁରେ କିଛି ଓଡ଼ିଆ ଅଧିବାସୀ ଲୋକ ଯେହେତୁ ହଜାର ହଜାର ସଂଖ୍ୟାରେ ସେଠାରେ ଅଛନ୍ତି, ଓଡ଼ିଆ ଭାଇମାନେ ସେଠି ଅଛନ୍ତି, ତେଣୁ ସେଠାରେ ନିର୍ବାଚନ ପ୍ରଚାରରେ ସେ ଯାଇଛନ୍ତି। ତେଣୁ ସେଠି ହିନ୍ଦୀର କିଛି ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କର ହିନ୍ଦୀ କହିବା ଶୈଳୀ ଠିକ୍ ନାହିଁ କି ଇଂଲିଶ କହିବା ଶୈଳୀ ଠିକ୍ ନାହିଁ ଏବଂ ଓଡ଼ିଆରେ କିଏ ଉତ୍କଳମଣି ଉତ୍କଳ ଗୌରବ ଠିକ୍ କହିପାରୁନାହାନ୍ତି, ତାକୁ ସେ ସଂଶୋଧନ କରନ୍ତୁ, ଅଧ୍ୟୟନ କରନ୍ତୁ, ଓଡ଼ିଶାବାସୀଙ୍କୁ ସଠିକ୍ ଶାସନ ଭାର ଦିଅନ୍ତୁ।
ନିଜ କଥା ବୁଝିବେ ନା ଝାଡ଼ଖଣ୍ଡ ଯିବେ?
ନାଇଁ, ଶୁଣନ୍ତୁ, ରାଜନୀତିରେ ଲୋକମାନେ ଯେହେତୁ ତାଙ୍କ ଜାତୀୟ ଦଳ, ସେ ଯାଇପାରିବେ, ଦିଲ୍ଲୀ ଯିବେ, ଯେଉଁ ହରିୟାଣା ଯିବେ ଏବଂ ଆପଣଙ୍କର ଝାଡ଼ଖଣ୍ଡ ଯିବେ। ତେଣୁ ସିଏ ଏଠି ଓଡ଼ିଶା କଥା ବୁଝନ୍ତୁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତୁ, ଲୋକମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ଅସୁବିଧା ଅଛି, ତାକୁ ସମାଧାନ କରନ୍ତୁ, ସବୁଠୁ ବୁଦ୍ଧିମାନ କାମ ହେବ।